ଖୋର୍ଦ୍ଧାଠାରେ ଏକ ପୋଖରୀକୁ ପୋତି ଏହା ଭିତରେ ରାମଦୋଳି ନିର୍ମାଣ କରାଯାଇଥିଲା। ଶୁକ୍ରବାର ଦିନଠାରୁ ଲଗାଣ ବର୍ଷାରେ ଏହି ପୋଖରୀରେ ପାଣି ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବିଳମ୍ବରେ ହେଲେ ମହୋତ୍ସବ କମିଟି ଉପରେ ବେଆଇନ ରାମଦୋଳିକୁ ପ୍ରଶାସନ ଆଜି ବନ୍ଦ କରିଥିଲା ଏବଂ ମହୋତ୍ସବ କମିଟି ଉପରେ ଏକ 50,000 ଟଙ୍କାର ଜୋରିମାନା କରିବା ସହିତ ପୋଖରୀରୁ ମୋଟ ମାଟି କାଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମହୋତ୍ସବ ପୂର୍ବରୁ ପମ୍ପ ଦ୍ୱାରା ପୋଖରୀକୁ ଶୁଖାଇ ତା ଉପରେ ମୀନାବଜାର ଏବଂ ଅନେକ ଦୋଳି ସବୁ ଖଞ୍ଜା ଯାଇଥିଲା। ଖୋର୍ଦ୍ଧାରେ ଶୁକ୍ରବାର ଦିନ ତମାମ ବର୍ଷାରେ ଶୁଖାଇ ଦିଆଯାଇଥିବା ପୋଖରୀରେ ପାଣି ଦେଖିବାକୁ ମିଳିଛି। ଏବେ ମୀନାବଜାର ପୋଖରୀ ଭିତରେ ବୁଡ଼ିବା ଆରମ୍ଭ କରିଛି। ଆମେ ଏଠାରେ କହିବାକୁ ଚାହୁଁଛୁ ଯେ ଦୋଳି ପକାଇବା ପାଇଁ ସରକାରୀ ଅନୁମୋଦନ ନଥିବା ବେଳେ ଅନ୍ୟପଟେ ଦୁର୍ବଳ ମାଟି ଉପରେ ପୁଣି ଦୋଳି ଚାଲିଲେ କେତେବେଳେ ଯେ କି ଅଘଟଣ ଆସିବ, ତାହା କହିବା କଷ୍ଟକର। ଖୋର୍ଦ୍ଧା ପୌର ପରିଷଦର ହାବଳି ପଡ଼ିଆଠାରେ ମହୋତ୍ସବ କରିବା ପାଇଁ ଅନୁମତି ଦିଆଯାଇଥିଲା। ଉକ୍ତ ପୋଖରୀକୁ ପୋତି ତା ଉପରେ ବ୍ୟବସାୟିକ ଲକ୍ଷ୍ୟରେ ସେଠାରେ ରାମଦୋଳି ସମେତ ଅନେକ ଖେଳ ମହୋତ୍ସବ କମିଟି ପକ୍ଷରୁ କରାଯାଇଥିଲା। ଉପଜିଲ୍ଲାପାଳ ଖୋର୍ଦ୍ଧା ଏହି ଘଟଣାକୁ ନେଇ ପତ୍ର ସଂଖ୍ୟା 8561/2024ରେ ତହସିଲଦାରଙ୍କୁ ବିବାଦୀୟ ଜମିର ସ୍ୱତଃ ଯାଞ୍ଚ କରିବା ସହିତ ମହୋତ୍ସବ କମିଟି ନାମରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମହୋତ୍ସବ କମିଟି ଉପରେ ଜରିମାନା କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।